ବ୍ରେକ୍ ପରେ ସ୍ୱାଗତ। ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ବିଧିବଦ୍ଧ ଭାବେ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବୋର୍ଡ କାର୍ଯ୍ୟାଳୟରେ ଆପଣମାନେ ସିଧାସଳଖ ମଧ୍ୟ ଶୁଣୁଥିଲେ ଯେ ଚଳିତ ବର୍ଷ 95.33% ପାସ୍ ହାର ହୋଇଛି। ମୋଟ 5,19,251 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ସର୍ବାଧିକ ରେଜଲ୍ଟ ହୋଇଥିବା ଜିଲ୍ଲା ହେଉଛି ଗଜପତି ରହିଛି। ଗଜପତିରେ 99.31% ପାସ୍ ହାର ରହିଥିବା ବେଳେ ଗଞ୍ଜାମରେ ରହିଛି 98.25%। ସେହିପରି ସର୍ବନିମ୍ନ ରହିଛି କେନ୍ଦୁଝରରେ 94.35% ରେଜଲ୍ଟ ହୋଇଛି। ଅନ୍ୟପଟେ 100% ଫଳାଫଳ ବିଦ୍ୟାଳୟ ଯାହା ରହିଛି ବା ବିଦ୍ୟାଳୟ ସଂଖ୍ୟା ରହିଛି 3310। ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ସେପରି ମଧ୍ୟମାରେ ପାସ୍ ହାର ରହିଛି 87.3% ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି, ଯାହା କୁହାଯାଉଛି ଯେ 59.82%।
ସବୁ ପରୀକ୍ଷା କେନ୍ଦ୍ର ଗୁଡ଼ାକରେ CCTV camera ଥିଲା। ପିଲାମାନେ ସ୍ୱଚ୍ଛତାର ସହିତ ଏକ୍ଜାମ୍ ଦେଇଛନ୍ତି ଏବଂ କମ୍ ଦିନ ଭିତରେ ପରୀକ୍ଷା ଫଳ ବି ବାହାରି ପାରିଛି। ତେଣୁ ନିଶ୍ଚୟ ଆମ ବିଶେଷ କରି ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ଆମ ବିଭାଗକୁ ମୁଁ ସମସ୍ତଙ୍କୁ, ଯାହାଙ୍କ ପ୍ରୟାସରେ ଇଏ ରିଜଲ୍ଟ ଠିକ୍ ସମୟରେ ବାହାରି ପାରିଲା, ପ୍ରକାଶ ପାଇପାରିଲା, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆମ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ବି ମୁଁ ବହୁତ ବହୁତ ମୋର ଶୁଭେଚ୍ଛା ଅଭିନନ୍ଦନ ରହିବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ସେମାନେ ଆହୁରି ଭଲ କରିବେ। ନିଶ୍ଚୟ ଇଏ ପ୍ରୟାସ ହେଉଛି। ବିଶେଷ କରି ମୋହନ ମାଝୀଙ୍କ ସରକାରରେ ଆମେ ବହୁତ କିଛି ନୂଆ ନୂଆ ପଦକ୍ଷେପ ଯେଉଁ ବର୍ତ୍ତମାନ ନିଆହେଇଛି, ଚାଇଲ୍ଡ ଟ୍ରାକିଂ ସର୍ଭେଠୁ ଆରମ୍ଭ କରି ସମସ୍ତଙ୍କୁ ସଚେତନ କରାହେଉଛି, କେମିତି ସ୍ୱଚ୍ଛତାର ସହିତ ପରୀକ୍ଷା ହେବ, ଏସବୁ ବିଷୟକୁ ଧ୍ୟାନ ଦିଆଯାଇଛି, ଯାହାଫଳରେ ବର୍ତ୍ତମାନ ରେଜଲ୍ଟ ବି ଭଲ ହେଉଛି। ବର୍ତ୍ତମାନ ଚଳିତ ବର୍ଷ 2026ରେ 95.33% ଯେଉଁ ରେଜଲ୍ଟ ହେଇଛି, ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ଆଉ ଯେଉଁମାନେ ବି ପରୀକ୍ଷାରେ ଯେଉଁମାନେ ବି ଫେଲ୍ ହେଇଛନ୍ତି, ଆମ ଛାତ୍ରଛାତ୍ରୀମାନେ କେହି ବି ସେମିତି ଅଧୈର୍ଯ୍ୟ ହେବେ ନାହିଁ। ସେମାନଙ୍କ ପାଇଁ ଯଥେଷ୍ଟ ସମୟ ଅଛି। ସେମାନେ ସାହସର ସହିତ ପୁନର୍ବାର ସେମାନେ ତାଙ୍କର ଏକ୍ଜାମ୍, ସପ୍ଲିମେଣ୍ଟାରୀ ଏକ୍ଜାମ୍ ଆପିୟର କରିବେ। ସେମାନେ ନିଶ୍ଚୟ କୃତକାର୍ଯ୍ୟ ହେବେ।
ଅଭିଭାବକମାନେ ତାଙ୍କ ପିଲାକୁ ଚାପ ମଧ୍ୟ ପକେଇବେ, ସେମାନଙ୍କୁ କ'ଣ?
ନାଇଁ, ମୁଁ ଅଭିଭାବକମାନଙ୍କୁ କହିବି, ଆମ ପିଲାମାନଙ୍କୁ ଚାପ ପ୍ରେସର କରିବା କଥା ନୁହଁ, ଚାପ ପକାଇବା କଥା ନୁହଁ। ଆମ ପିଲାମାନଙ୍କୁ ଯେତେବେଳେ ଭଲରେ ସେମାନେ ଗାଇଡ଼ କରିବେ, ସେମାନଙ୍କୁ ଉତ୍ସାହିତ କରିବେ, ଏ ପରୀକ୍ଷା ଯାହା ହେଲା ହେଲା, ଆଗାମୀ ଦିନରେ ସମୟ ଅଛି, ସେମାନେ ଭଲ କରିପାରିବେ। ଏ ପ୍ରକାର ଯଦି ପିତାମାତା ତାଙ୍କୁ ଯଦି ଉତ୍ସାହିତ କରିବେ, ଟିକେ ଗାଇଡ଼ କରିବେ, ନିଶ୍ଚୟ ଆମ ପିଲା ଆଗାମୀ ଦିନରେ ତାଙ୍କର ଇଚ୍ଛା ଶକ୍ତି ବଢ଼େଇ ସେମାନେ କଠିନ ପରିଶ୍ରମ କରି ରେଜଲ୍ଟ ଭଲ କରିବେ। ଦେଖନ୍ତୁ, ଇଏ ବିଭିନ୍ନ କାରଣ ଥାଇପାରେ, ସେଥିରେ ତ ବ୍ୟକ୍ତିଗତ କାରଣ ମାନେ ବି କିଛି କିଛି ଥାଇପାରେ, ଯେଉଁଥିପାଇଁ କି ଅନେକ ପିଲା ଫର୍ମ ଫିଲ୍ଅପ୍ କରିକିନା ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇନାହାନ୍ତି। ନିଶ୍ଚୟ ଏ ବିଷୟକୁ ବି ଆମେ ବିଭାଗ ତରଫରୁ ହଉ, ଆମେ ସେ ବିଷୟ କାହିଁକି ପିଲା ଆପିୟର କରୁନାହାନ୍ତି ସେ ବିଷୟକୁ ଜାଣିବା ପାଇଁ ପ୍ରୟାସ କରିବୁ, ଆଉ ତା ପାଇଁ କ'ଣ ଆମମାନଙ୍କୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ନିଶ୍ଚୟ ଆଗାମୀ ଦିନରେ ସେଥିପାଇଁ ବି ଚିନ୍ତା କରିବୁ। ତ ମୁଁ ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି କେମିତି ଶିକ୍ଷାକୁ ଗୁରୁତ୍ୱ ଦେବା କଥା, ବଜେଟ୍ର ପ୍ରାବଧାନ କଥା ହୁଅନ୍ତୁ, ଯାହା ବି ଆଜି କରାହେଉଛି, ବିଶେଷ କରି ନୂଆ ନୂଆ ପଦକ୍ଷେପ, ନୂଆ ନୂଆ ସ୍କିମ୍, NEPକୁ ଲାଗୁ କରିବା କଥା, ଏସବୁ ବିଷୟ ମୋତେ ଲାଗୁଛି ଆମେ ଯଦି ସମସ୍ତେ ପ୍ରୟାସ କରିବା, ସମସ୍ତଙ୍କର ଏଥିପାଇଁ କିଛି ଯୋଗଦାନ ଯଦି ରହିବ, ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ।